ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜିର ରେସିପିଟା ଆପଣମାନେ ଜାଣିସାରିଥିବେ, ଏଇଟା ହେଉଛି ସୋୟାବିନ୍ ଆଉ ଆଳୁର ତରକାରୀ। ତ ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣମାନେ ଖାଇଥିବେ ତ ଜାଣିଥିବେ କେମିତି ତା'ର ଟେଷ୍ଟ ହେଇଥାଏ। ତ ସେଥିପାଇଁ ମୁଁ ଚିକେନର ନାଁ ଦେଇଥିଲି। ତ ସେଥିପାଇଁ ମୁଁ ମସଲା କିଛି ନେଇଛି, ସେ ଯେମିତିକି ସବୁଦିନ ପରି ଆଜି ବି ସେଇ ମସଲା ନେଇଛି। ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ନେଇଛି, ଟମାଟର ଗୋଟେ ନେଇଛି, ଆଉ ସେଥିରେ ଶୁଖିଲା ମସଲା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ ମସଲା ଟିକେ, ଗରମ ମସଲା, ଆଉ ତା ସହିତ ଅଳେଇଚ 3ଟା ନେଇଛି। ଆଉ ପିଆଜ କାଟିକି ରଖିଛି, ତେଲରେ ତାକୁ ପକାଇକି ପ୍ରଥମେ ମସଲାରେ ଭାଜିବା ପାଇଁକି। ତାପରେ ମୁଁ ସେଥିରେ ସିଝା ଆଳୁ ନେଇଛି 3ଟା, ଆଉ 50 ଗ୍ରାମ ନେଇଛି ମୁଁ ସୋୟାବିନ୍ ବଡ଼ି। ଆଉ ତାପରେ ପାଣିଟା ଟିକେ ଗରମ କରିସାରିବା ପରେ ଟିକେ ଫୁଟି ଆସିବ, ତ ସେଇଥିରେ ମୁଁ ସେଇ ସୋୟାବିନ୍କୁ ପକାଇଦେବି। ସେଇଟା ଟିକେ ନରମ ହେଇ ଆସିବ। ତ ତାପରେ ସେ ଯେଉଁ ପାଣିଟା ବାହାରିବ, ସେଇଟା ସେ କିଛି ସମୟ ପରେ ଆମେ ତାକୁ ରଖିଦେବା, ସେଥିରେ ପୁରା ଯେମିତି ସିଝିଯିବ। ତ ସିଝି ସାରିବା ପରେ ତାପରେ ସେଇଟାକୁ ମୁଁ ତେଲରେ ପ୍ରଥମେ ଭାଜିବି। ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ କାଢ଼ିଦେଲି ଅନ୍ୟ ଜାଗାକୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଟିକେ ପାଣି ମୁଁ ସେଥିରେ ମିଶାଇବି। ତାପରେ ସେ ପାଣିଟାକୁ ଅନ୍ୟ ଜାଗାକୁ ଛାଣିଦେବି। ଛାଣି ସାରିବା ପରେ ତାର ଯେଉଁ ପାଣି ଥିବ ସେଇଟାକୁ ମୁଁ ଚିପୁଡ଼ି ଚିପୁଡ଼ିକି ଅନ୍ୟ ଜାଗାକୁ ତାକୁ ମୁଁ ରଖିବି। ତାପରେ ଆପଣମାନେ କରୁଥିବେ ଏଇଟା, ଜାଣିଥିବେ କେମିତି କ'ଣ ଏଇଟା ହୁଏ। ତ ଦେଖନ୍ତୁ, ସେଥିପାଇଁ ମୁଁ କଢ଼େଇ ବସେଇଲି, କଢ଼େଇରେ ଟିକେ ତେଲ ଦେବି ଏଇଟା ସୋୟାବିନ୍ଟାକୁ ଭାଜିବା ପାଇଁ। ତ ସେଥିପାଇଁ ଯେଉଁ ମସଲା ନେଇଥିଲି ସେଇ ମସଲାକୁ ସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସେଥିରେ ଟମାଟର ବି ଦେଇଦେବି। ତାପରେ ସେଥିରେ ଗୋଟେ ଅଳେଇଚ ନେଇକି ସେଥିରେ ମୁଁ ପକାଇବି, ଆଉ 2ଟା ରଖିବି ତରକାରୀ ସରିବା ପରେ ସେଇଟା ମୁଁ ଛେଚିକି ପକାଇବି ଲାଷ୍ଟକୁ। ତାପରେ ମୋର ମସଲା ବି ରେଡ଼ି ହେଇଗଲା। ତାପରେ ସେଇ ଯେଉଁ ସୋୟାବିନ୍କୁ ରଖିଥିଲି ଅନ୍ୟ ଜାଗାକୁ କାଢ଼ିକି, ତାପରେ ସେଇଟାକୁ ଚିପୁଡ଼ିକି ମୁଁ ଅନ୍ୟ ଜାଗାକୁ ରଖିବି। ତାପରେ ଦେଖନ୍ତୁ, ମୋର ସବୁ ଗୁଡ଼ାକ ମୁଁ ଚିପୁଡ଼ି ସାରିଲି। ତାପରେ ଯେଉଁ ତେଲଟା ଗରମ ହେଇଥିଲା ସେଥିରେ ମୁଁ ଟିକେ ଖଣ୍ଡେ ହଳଦୀ ପକାଇବି, ଯେମିତି ତେଲଟା ଛିଟା ମାରୁଛି ସବୁଆଡ଼େ, ତ ସେଇ ଛିଟାଟା ଆଉ ମାରିବନି। ତାପରେ ସୋୟାବିନ୍କୁ ରଖିଥିଲି, ସେଇ ସୋୟାବିନ୍କୁ ସବୁ ଭାଜିବା ପାଇଁ ମୁଁ ସେଥିରେ ପକାଇଦେବି ତେଲରେ। ସେଇଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ତାପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଟିକେ ପକାଇବି, ଆଉ ଲୁଣ ମୁଁ ସେଥିରେ ଟିକେ ପକାଇଥିଲି, ତ ଯେହେତୁ ମୁଁ ଏଥିରେ ଆଉ ଟିକେ ପକାଉନି, ଯାହା ମୁଁ ମସଲା କଷିଲା ବେଳେ ପକାଇବି। ତାପରେ ଏଇଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଭାଜିବି। ଭାଜି ସାରିଲା ପରେ ତାପରେ ମୁଁ ସେ ମସଲାଟାକୁ କଷିବି। ଦେଖନ୍ତୁ ଆଗକୁ ଭିଡ଼ିଓ। ଦେଖିପାରୁଥିବେ ମୋର ଭଜା ହେଇଗଲା ପୁରା ଲାଲ ହେଇକି। ତାପରେ ମୁଁ ସେଇ କଢ଼େଇରେ ଆଉ ଟିକେ ମୁଁ ତେଲ ଦେବି। ଯେ ଏଇଟା ସୋୟାବିନ୍ ହେଉଛି ତ ଟିକେ ତେଲ ଅଧିକ ଲାଗିବ, ମୁଁ ଟିକେ ଅଧିକ ତେଲ ଦେଲି ସେଥିରେ। ତାପରେ ସେଇ ତେଲଟା ଗରମ ହେଇ ଆସିଲେ ମୁଁ ସେଥିରେ ଚିନି ପକାଇବି। ଆପଣମାନେ ନିହାତି ଚିନି ଦେବେ ଟିକେ। ତାପରେ ସେଇଥିରେ ମୁଁ ଟିକେ ତେଜପତ୍ର ମୁଁ ତାକୁ ଚିରିକି କାଟିକି ପକାଇବି, ଟିକେ ବାସିବା ପାଇଁ ଭଲ। ଆଉ ତାପରେ ମୁଁ ସେଥିରେ ପକାଇବି ପିଆଜ କାଟିକି ରଖିଥିଲି, ଆଉ ସେଇ ପିଆଜଟାକୁ ମୁଁ ସେଥିରେ ଦେଇଦେବି। ସେଇ ତେଲ, ସେଇ ପିଆଜଟାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ମୁଁ ସେଇ ତେଲରେ ତାକୁ ଭାଜିବି। ତାପରେ ସେଇଟା ଭଜା ହେଇସାରିବା ପରେ ଯେଉଁ ମସଲାଟାକୁ ପେଷ୍ଟ କରିକି ରଖିଛି, ତାପରେ ସେଇ ପେଷ୍ଟକୁ ଦେଇଦେବି। ତାପରେ ସେଇଟା ମୁଁ କଷିବି। ତାପରେ ଯେତିକି ସବୁ ମସଲା ପାଉଡ଼ର ରଖିଥିଲି ସେଇ ମସଲା ଗୁଣ୍ଡକୁ ସବୁ ଦେଇଦେବି। ତାପରେ ଦେଖନ୍ତୁ ଭିଡ଼ିଓ ଆଗକୁ। ସବୁବେଳେ ମସଲାଟାକୁ ପୁରା ଭଲସେ କଷିବେ, ଯେମିତି ତା'ର ଗନ୍ଧଟା ବାହାରିଯିବ। କାହିଁକିନା ମସଲା ନ କଷିବା ପର୍ଯ୍ୟନ୍ତ ଯଦି ତରକାରୀ ପାଣି ଦେଇ ମସଲାରେ ପାଣି ଦେଇଦେବେ ନା, ଟୋଟାଲି ତରକାରୀ ଭଲ ଲାଗିବନି। ଆଉ ସେଇ ମସଲାଟା ପୁରା ଭାଜି ହେଲା ପର୍ଯ୍ୟନ୍ତ, ଯେମିତି ତେଲଟା ଛାଡ଼ିବ ସେ ମସଲାରୁ, ସେମିତି ଆପଣ କଷିବେ। ତାପରେ ସେଇ ଟେଷ୍ଟଟା ଭଲ ଆସିବ। ଆଉ ଯଦି ମସଲା ନ କଷା ହେବ ନା, ଟୋଟାଲି ଭଲ ତରକାରୀ ଲାଗିବନି, ଖାଲି ମସଲା ମସଲା ଗନ୍ଧ ହେବ। ତାପରେ ଦେଖନ୍ତୁ ମୋର ମସଲାଟା କଷି ହେଇ ଆସିଲାଣି, ତଥାପି ମୁଁ ତାକୁ ଆହୁରି ଭଲରେ କଷି ପୁରା ତେଲ ନ ଛାଡ଼ିବା ଯାଏ ସେ ମସଲାରୁ। ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଭାବେ ଗୋଟେ ଲାଇକ୍ କରିବେ। ଆପଣ ଲାଇକ୍ କରୁନାହାନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଥିବେ ମୋ ଚ୍ୟାନେଲରେ।
ଆପଣ ଦେଖିପାରୁଥିବେ, ସେ ମସଲାରେ ମୁଁ ଟିକେ ଲୁଣ ପକାଇଲି ଆଉ ଯେଉଁ ମସଲା ଗୁଣ୍ଡ ରଖିଥିଲି ସେ ସବୁ ଗୁଡ଼ାକ ମୁଁ ଦେଇଦେବି। ଆଉ ଦେଖିବେ, ଲୁଣ ଯଦି ନ ପକାଇବେ ନା, ସେ ମସଲାଟା ସବୁବେଳେ ଦେଖିବେ ସେ କଢ଼େଇରେ ଲାଗୁଥିବ। ଆଉ ଯଦି ଲୁଣ ପକାଇଦେବେ ନା, ଆଉ ସେ କଢ଼େଇରେ ମସଲାଟା ବେଶୀ ଲାଗିବନି। ଆଉ ତାପରେ ଦେଖନ୍ତୁ ଆଗକୁ ଭିଡ଼ିଓ ସବୁ କ'ଣ କ'ଣ ସବୁ ଆଉ ପକାଇଲି। ଆପଣ ଦେଖିପାରୁଥିବେ, ମୋ ମସଲା ପୁରା କଷି ହେଇ ଆସିଲାଣି। ଦେଖୁଛନ୍ତି, ମୋର କଢ଼େଇରେ ଟୋଟାଲି ମୋର ଲାଗୁନି ସେ ମସଲା। ଆଉ ତଥାପି ମୁଁ ଆହୁରି କଷିବି, ଯେମିତି ପୁରା ତେଲ ଛାଡ଼ିଯିବ ସେ ମସଲାରୁ। ତାପରେ ମୁଁ ଯେଉଁ ଭାଜିକି ରଖିଥିବି ସୋୟାବିନ୍ ବଡ଼ି ଆଉ ଆଳୁକୁ, ସେ ଆଳୁଟା ମୁଁ ସିଝା ଆଳୁ ନେଇଛି, ତ ସିଝା ଆଳୁଟା ସେଥିପାଇଁ ଭାଜିଲିନି ତେଲରେ। ଆଉ ସେଇଆକୁ ସବୁ ଦେଇକି ତାକୁ ଆହୁରି ମୁଁ କଷିବି। ତ ଦେଖନ୍ତୁ ଭିଡ଼ିଓ।